ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କିଛି ଅନୁଚିନ୍ତା ନେଇ ଆସିଛି, ଯାହାକି ଆପଣମାନଙ୍କ ଜୀବନରେ ସୁଖ ଆଣିବାରେ ସହାୟକ ହେବ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଅନୁଚିନ୍ତା। ପ୍ରତ୍ୟେକ ଦିନ ରାତିରେ ନିଜ ରୋଷେଇ ଘରେ ଗୋଟିଏ ଗ୍ଲାସ୍ ହେଉ କିମ୍ବା ବାଲ୍ଟିରେ ପାଣି ଭରିକି ରଖନ୍ତୁ। ଏହାଦ୍ୱାରା ଘର ଧନଧାନ୍ୟରେ ଭରି ରୁହେ ଏବଂ ତା ପରଦିନ ସେହି ପାଣିକୁ ଗଛରେ ଦେଇଦେବେ, ଆଉ କୁଆଡ଼େ ବି ଫୋପାଡ଼ିବେନି। ତ ଦେଖିବା ଦ୍ୱିତୀୟ ଅନୁଚିନ୍ତାଟି। ଘରେ ପୋଛା ଲଗାଇଲା ବେଳେ ପାଣିରେ ଟିକେ ଲୁଣ ପକାଇ ପୋଛନ୍ତୁ। ଏମିତି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଏ ଏବଂ ସକାରାତ୍ମକ ପ୍ରଭାବ ପଡ଼େ। କିନ୍ତୁ ଗୁରୁବାର ଦିନ ଲୁଣ ପକାଇ କେବେ ବି ଘର ପୋଛିବେ ନାହିଁ। ତ ଏବେ ଚାଲନ୍ତୁ ଦେଖିବା 3 ନମ୍ବର ଅନୁଚିନ୍ତା। ଲୁଣ ରଖିବା ଜାଗାରେ ସବୁବେଳେ ଦୁଇଟି ଲବଙ୍ଗ ରଖନ୍ତୁ। ଏହା ଖାଇବାକୁ ସ୍ୱାଦିଷ୍ଟ କରିବା ସହିତ ଦେହ ମଧ୍ୟ ସୁସ୍ଥ ରଖିଥାଏ। ଯେତେବେଳେ ଆମେ ଯେଉଁ ଜାଗାରେ ଲୁଣ ରଖୁଛନ୍ତି, ଲବଙ୍ଗ ରଖିବେ, କିନ୍ତୁ ଯେଉଁଥିରେ ଦୁଇଟା ଫୁଲ ଥିବ ସେଇ ଲବଙ୍ଗ ହିଁ ରଖିବେ। ତାପରେ ଦେଖିବା ଚାଲନ୍ତୁ 4 ନମ୍ବର। 4 ନମ୍ବର ହେଉଛି, ଗୋଟେ କାଚ ପାତ୍ରରେ ଲୁଣ ନେଇ ବାଥରୁମ୍ରେ ରଖନ୍ତୁ। ଏହା ବାଥରୁମ୍ର ନେଗେଟିଭିଟିକୁ ନିଜ ଭିତରେ ନେଇଯାଇଥାଏ ଏବଂ ପ୍ରତ୍ୟେକ ଶନିବାର ଏହାକୁ ଚେଞ୍ଜ କରନ୍ତୁ। ଏବେ ଚାଲନ୍ତୁ ଦେଖିବା 5 ନମ୍ବର ଅନୁଚିନ୍ତା। ନିଜ ଘରକୁ ସବୁବେଳେ ସଫା ଏବଂ ସୁଗନ୍ଧିତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ମାତା ଲକ୍ଷ୍ମୀ ସଫା ଏବଂ ସୁଗନ୍ଧିତ ସ୍ଥାନରେ ହିଁ ବାସ କରନ୍ତି। 6 ନମ୍ବର। 6 ନମ୍ବରରେ ଦେଖିବା, ନିଜ ଘରର ମୁଖ୍ୟ ଦ୍ୱାରକୁ କେବେ ବି କଳା ରଙ୍ଗ କରନ୍ତୁ ନାହିଁ। ମେନ୍ ଗେଟ୍କୁ ସୁନ୍ଦର କଲର୍ରେ ସଜାନ୍ତୁ, ସବୁବେଳେ ସଫା ରଖନ୍ତୁ। ତାପରେ ଦେଖିବା 7 ନମ୍ବର। 7 ନମ୍ବର ଦେଖିବା, ଝାଡ଼ୁ କରିସାରିବା ପରେ ଝାଡ଼ୁକୁ ସବୁବେଳେ ଲୁଚାଇ ରଖନ୍ତୁ, ଯେମିତି କାହାର ନଜରରେ ନ ଆସିବ ଏବଂ ଝାଡ଼ୁକୁ କେବେ ବି ଗୋଡ଼ରେ ମାରନ୍ତୁ ନାହିଁ। ଝାଡ଼ୁଙ୍କୁ ଲକ୍ଷ୍ମୀଙ୍କ ଲକ୍ଷ୍ମୀ ବୋଲି ବି ମାନାଯାଏ, ତ ସେଥିପାଇଁ କେବେ ବି ଝାଡ଼ୁକୁ ଗୋଡ଼ରେ ମାରିବା ଉଚିତ ନୁହେଁ ଆଉ ଝାଡ଼ୁକୁ ସବୁବେଳେ ଲୁଚାଇ ରଖିବା ଉଚିତ। ତ ଏବେ ଚାଲନ୍ତୁ ଦେଖିବା 8 ନମ୍ବର ଅନୁଚିନ୍ତା। 8 ନମ୍ବରରେ ଦେଖିବା, ଘରେ ଥିବା ପୁରୁଣା ଜିନିଷ ଯାହା ବି ଆମର ଖରାପ ହେଇଯାଇଥାଏ, ତାକୁ କେବଳ ଶନିବାର ଦିନ ହିଁ ଘରୁ ବାହାରକୁ ବାହାର କରନ୍ତୁ, ଆଉ କୌଣସି ବାରରେ ବାହାର କରନ୍ତୁ ନାହିଁ। ଶନିବାର ଦିନ ବାହାର କଲେ ଆମ ଘରର ଯାହା ବି ନେଗେଟିଭିଟି ଥାଏ, ସେଇଟା ବାହାରକୁ ପଳାଇଯାଏ। ତ ଏବେ ଦେଖିବା ଚାଲନ୍ତୁ 9 ନମ୍ବର। 9 ନମ୍ବରରେ ଦେଖିବା, ଘରେ କେବେ ବି ମହାଭାରତ ଯୁଦ୍ଧ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ ଲଗାନ୍ତୁ ନାହିଁ। ଏହାଦ୍ୱାରା ଆମ ଭିତରେ ରାଗ, ହିଂସା ବଢ଼େ। ତେଣୁ ଘରେ ସବୁବେଳେ ଶାନ୍ତିପ୍ରିୟ ଫଟୋ ଲଗାନ୍ତୁ। ତ ଶାନ୍ତିପ୍ରିୟ ଫଟୋ ଲଗାଇଲେ ଆମ ମନ ବି ସବୁବେଳେ ଶାନ୍ତ ରହିବ। ତ ହିଂସ୍ର ଜନ୍ତୁଙ୍କ ଫଟୋ ଲଗାଇଲେ ଆମେ ସବୁବେଳେ ଆମର କଳହ ସୃଷ୍ଟି ହେବ ବି ଘରେ। ତେଣୁ ସବୁବେଳେ ଶାନ୍ତିପ୍ରିୟ ଫଟୋ ଲଗାନ୍ତୁ। ଏବେ ଦେଖିବା 10 ନମ୍ବର, ଘରେ ମୟୂର ଚନ୍ଦ୍ରିକା ରଖିବା ଶୁଭ ହୋଇଥାଏ। ଆଉ ମୟୂର ଚନ୍ଦ୍ରିକା ଆମେ ଘରର ଯେକୌଣସି ସ୍ଥାନରେ ବି ରଖିପାରିବା। ତ ସବୁ ଜାଗାରେ ଅଲଗା ଅଲଗା ତା'ର ଫାଇଦା ମିଳିଥାଏ। ଯେମିତିକି ଶୋଇବା ଘରେ ରଖିଲେ ଏହାକୁ ପ୍ରେମ ସମ୍ପର୍କ ବଢ଼ିଥାଏ, ଭଲ ପାଇବା ବଢ଼ିଥାଏ ଏବଂ ଠାକୁର ଘରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି। ତେଣୁ ମୟୂର ଚନ୍ଦ୍ରିକା ଘରେ ନିଶ୍ଚିତ ରଖନ୍ତୁ। ତ କେମିତି ଲାଗିଲା ଆଜି ଆପଣଙ୍କୁ ମୋର ଏଇ ଭିଡ଼ିଓ? ଯଦି ଭଲ ଲାଗିଛି ତ ଗୋଟେ କମେଣ୍ଟ ନିହାତି କରନ୍ତୁ। ଆଉ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ଏମିତି କିଛି ଭିଡ଼ିଓ ପକାଇବି, ସବୁଠୁ ପ୍ରଥମ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you.